ଡୋମାକୁମ୍ପା କ୍ଲଷ୍ଟର ସ୍ତରୀୟ 72ତମ ବନ ମହୋତ୍ସବ। ଭଞ୍ଜନଗର ସ୍ଥାନୀୟ ଡୋମାକୁମ୍ପା କ୍ଲଷ୍ଟରର ଶାର୍ଦ୍ଦୁଳ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ବନ ମହୋତ୍ସବ ଓ ଚାରାରୋପଣ ତଥା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଗମାନନ୍ଦ ଏଜୁକେସନ୍ ସେଣ୍ଟରର ସହଭାଗିତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଚାରା ରୋପଣ କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଓ ଏସ୍ ଧନଞ୍ଜୟ, ପୂର୍ବତନ ଏବିଓ ତଥା ଅଲୋଷ୍ଟା ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଓଷ୍ଟାର କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ଜେନା, ସମାଜସେବୀ ତଥା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ଡୋମାକୁମ୍ପା ସରପଞ୍ଚ ପ୍ରତିନିଧି ଶିବଶଙ୍କର ପ୍ରଧାନ, ସମିତି ସଭ୍ୟ ଟୁକୁନା ସାହୁ, ସ୍ଥାନୀୟ ସିଆର୍ସିସି ତ୍ରିନାଥ ବେହେରା, ନିଗମାନନ୍ଦ ଏଜୁକେସନ୍ ସେଣ୍ଟରର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ବଡ଼କୋଦଣ୍ଡା କ୍ଲଷ୍ଟର ସିଆର୍ସିସି ମୋହନ ସାହୁ, ପରିବେଶ ସୁରକ୍ଷା କର୍ମୀ ବିଜୟ ଚନ୍ଦ୍ର ପ୍ରଧାନ ତଥା ବ୍ଲକ ସମ୍ବଳ ଶିକ୍ଷକ ଚିନ୍ମୟ କୁମାର ଦାସ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଜନସାଧାରଣଙ୍କୁ ବୃକ୍ଷରୋପଣର ଗୁରୁତ୍ୱ ତଥା ବନ ମହୋତ୍ସବର ଆବଶ୍ୟକତା ବିଷୟରେ ବ୍ୟାଖ୍ୟା କରିଥିଲେ। ପରେ ସମସ୍ତଙ୍କ ସହଭାଗିତାରେ ଫରେଷ୍ଟ ଗାର୍ଡ଼ଙ୍କ ସହାୟତାରେ ବୃକ୍ଷରୋପଣ ଓ ଚାରା ବଣ୍ଟନ ଅନୁଷ୍ଠିତ ହୋଇଥିଲା। ବୃକ୍ଷରୋପଣ ଭଳି ପରିବେଶ ଅନୁକୂଳ ମହତ କାର୍ଯ୍ୟରେ ଯୋଗ ଦେଇଥିବା ଗୁଡ଼ିପଦର, ଆଖୁପଦର, ତିଲିକି, ଡୋମାକୁମ୍ପା, ଶାର୍ଦ୍ଦୁଳ, ଖମାରଡ଼ି, ରିପିଟିପଲ୍ଲୀ, ଗୁରାବାଡ଼ି, ହାତୀଗୁଡ଼ା, ଇନ୍ଦାଗଡ଼ ଆଦି ବିଦ୍ୟାଳୟ ସମୂହର ପ୍ରଧାନ ଶିକ୍ଷକ ଓ ଷ୍ଟାଫ୍ ତଥା କ୍ଲଷ୍ଟର ବିଦ୍ୟାଳୟଗୁଡ଼ିକରେ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେଉଥିବା ସିଆର୍ସିସି ତ୍ରିନାଥ ବେହେରାଙ୍କୁ ନିଗମାନନ୍ଦ ଏଜୁକେସନ୍ ସେଣ୍ଟର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ବ୍ୟତୀତ ଏହି ଅନୁଷ୍ଠାନ ତରଫରୁ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇ ଭଞ୍ଜନଗର ବ୍ଲକର ପ୍ରତି ବିଦ୍ୟାଳୟରେ ସବୁଜ ପରିବେଶ ସୃଷ୍ଟି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥିବା ବିଓ ଏସ୍ ଧନଞ୍ଜୟଙ୍କୁ ମଧ୍ୟ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରଧାନ ଶିକ୍ଷକ ନେତାଜୀ ବିଷୋୟୀ, ରବୀନ୍ଦ୍ରନାଥ ବେହେରା, ଶାର୍ଦ୍ଦୁଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ପାଣି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ରିପିଟିପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀଚରଣ ନାୟକ। ଶେଷରେ ଶାର୍ଦ୍ଦୁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ।